ନମସ୍କାର, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ହାପି କର୍ଣ୍ଣର ବାଇ ମାନସୀ। ଆଜିର ଗୋଟେ ଭିଡ଼ିଓ ବହୁତ ହି ସ୍ପେଶାଲ ହେବ, ମାନେ ବ୍ଲଗ୍ ହେବ। ଆଜି ବ୍ଲଗିଂ କରିବି, ତ ସେଥିପାଇଁ ବିଲକୁଲ ସ୍କିପ୍ କରିବେନି। ଆମ ଚ୍ୟାନେଲକୁ ଆଗରୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗରୁ ହିଁ। ଆଜି ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି, ଆପଣଙ୍କୁ ବି ଦେଖେଇବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି ଆଉ ଏଣ୍ଡ ତକ ନିଶ୍ଚୟ ଦେଖନ୍ତୁ। ବହୁତ ହି ବ୍ୟୁଟିଫୁଲ୍ ଜାଗାକୁ ଯାଉଛୁ, ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରିବି। ଆଉ ମୁଁ ମାନେ ଏକୁଟିଆ ଯାଉନି, ଆମର ମାନେ ମୋ ପୁଅ ଆଉ ହଜବେଣ୍ଡ ସହିତ ଯାଉଛି। ତ ଆମେ ଦୁଇ ଜଣ, ଦୁଇ ଜଣ ନୁହଁ, ଆମେ ତିନି ଜଣ, ଆମେ ତିନି ଜଣ ଟୋଟାଲ୍ ଏନ୍ଜୟ କରିବୁ। ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ସେମାନେ ଦୁଇ ଜଣ ପଳେଇଲେଣି, ତ ଚାଲନ୍ତୁ ଯିବା। ଗୁଲୁ, ହାଇ କହ, ଏପଟେ ଦେଖିକିରି କହ। କୁଆଡ଼େ ଯାଉଛୁ ବାବା? ସିଟି ସେଣ୍ଟର ନାଇଁ, ଆଉ କୁଆଡ଼େ ଯାଉଛୁ? ଆଜି ନୂଆ ଜାଗା ଗୋଟେ ଯାଉଛୁ। କହ, କୁଆଡ଼େ ଯାଉଛୁ? ନାଇଁ, କହନା କହନା, ସେଇଟା ସସ୍ପେନ୍ସ।
ତ ଆମେ ଏବେ ବାହାରିଲୁ ସାଉଥ କୋଲକାତା। ୟେସ୍, ଯାଉଛୁ ଆମେ ସାଉଥ କୋଲକାତାକୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ITC royal Bengal. ଏଇଟା ମାନେ କୋଲକାତାର ବହୁତ ବଡ଼ ଗୋଟେ ହୋଟେଲ। କ୍ରିକେଟର ମାନେ ବି ଏଠିକି ଆସିକି ରହନ୍ତି, ମାନେ କ୍ରିକେଟ ହେଲା ଟାଇମ୍ରେ। ୟା ତ ଫିର ବଡ଼ ବଡ଼ କିଛି ଫଙ୍କସନ୍ ପାର୍ଟି ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ବି ଏଇଠି ହୁଏ। ଏଇଟାର ରାତିର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଦେଖାଯାଏ ରାତିରେ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ତ ଏଇ ରାସ୍ତାରେ ମୁଁ ଯେବେ ଯାଏ, ଏଇଟା ଖାସ୍ କରିକି ଏଇ ଆପାର୍ଟମେଣ୍ଟକୁ ମୁଁ ବହୁତ ଦେଖେ। ଏଇଟା ହେଉଛି ଦୁଇଟା ଆପାର୍ଟମେଣ୍ଟ, ଯେଉଁଟାକି ପୁରା ଜଏନ୍ ହେଇଛି ଗୋଟେ ସୁଇମିଂ ପୁଲ୍ ଉପରେ। ଦେଖନ୍ତୁ, ସେ ଯେଉଁ ଜଏନ୍ ହେଇଛି ସେଇଟା ହେଉଛି ସୁଇମିଂ ପୁଲ୍। ଉପରେ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ମୋତେ ଲାଗେ ଗୋଟେ I catching ଜିନିଷ କୋଲକାତାର ଏଇଟା ହେଉଛି ଆପାର୍ଟମେଣ୍ଟ। ସେ ଯେଉଁ ଉପରେ ସୁଇମିଂ ପୁଲ୍ ଅଛି, ସେ ସୁଇମିଂ ପୁଲ୍ରେ ନଡ଼ିଆ ଗଛ ବି ଅଛି। ଏଇଟା ରାତିରେ ବି ମୁଁ କ୍ୟାପଚର୍ କରିଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଉପରେ ସୁଇମିଂ ପୁଲ୍ ଅଛି, ଏଇଟା କ୍ୟାପଚର୍ କରିବା ବହୁତ କଷ୍ଟ।
ତ ସମସ୍ତେ ଦେଖିଲେ, ଆମେ ଏବେ ପହଞ୍ଚିଗଲୁ ଆମ ଡିଜାୟାର ଲୋକେସନରେ, ଯେଉଁଟାକି ଆମ ପାଇଁ ବି ନୂଆ, ଫାର୍ଷ୍ଟ ଟାଇମ୍। ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେଉଁ ଜାଗାରେ ପହଞ୍ଚିଲୁ। ଏଇଟା ହେଉଛି ସାଉଥ୍ ସିଟି ମଲ୍, କୋଲକାତାର ସବୁଠୁ ବଡ଼ ମଲ୍। I think ଇଣ୍ଡିଆର one of the biggest mall ହେଉଛି ସାଉଥ୍ ସିଟି ମଲ୍। ମୁଁ ଆପଣଙ୍କୁ ଦେଖାଉଛି। ଏବେ କଥା ବହୁତ ହେବାନି, ତ ମଲ୍ ମୋ ସାଙ୍ଗରେ ବୁଲନ୍ତୁ ମଲ୍। ତ ଚାଲନ୍ତୁ ମଲ୍ ଦେଖିବା।
ଏଟାରେ ଟୋଟାଲ୍ ସିକ୍ସଥ ଫ୍ଲୋର୍ ଅଛି ଆଉ ବହୁତ ବଡ଼ ଏରିଆରେ ଅଛି ଆଉ ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ମାନଙ୍କର ସପ୍ ଏଠି ଅଛି। ଆଗକୁ ଆଗକୁ ଆପଣ ବି ଦେଖିବେ କେତେ ବଡ଼ ବଡ଼ ବ୍ରାଣ୍ଡସ୍ ମାନଙ୍କର ସପ୍ ଏଠି ଅଛି। ତ ୟେସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମିଡିଲ୍ ଫ୍ଲୋରରୁ କିଛି ଏମିତି ଦେଖାଯାଏ ତଳକୁ, ମାନେ ବହୁତ ସୁନ୍ଦର ଦେଖାଯାଏ, ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ବହୁତ ସାରା ବ୍ରାଣ୍ଡସ୍କୁ ମୁଁ ଆହୁରି କ୍ୟାପଚର୍ କରିପାରିଲିନି କ୍ୟାମେରାରେ। ବାକି ଉପରେ ଏଇଟା ହେଉଛି ଫୁଡ଼୍ କୋର୍ଟ, ଯେଉଁଟାକି ବହୁତ ବଡ଼ ଏରିଆରେ ଫୁଡ଼୍ କୋର୍ଟ ହେଇଛି। ଆଉ ଯେଉଁଟାକି ଭ୍ୟୁ ଦେଖୁଛନ୍ତି ବାହାରକୁ, ସେଇଟା ଦେଖିବେ, ସେଇଟା ହେଉଛି ଟେରେସ୍ ଏରିଆ, ସେଠିକୁ ବି ଯିବା। କିନ୍ତୁ ଫାଷ୍ଟ ପେଟ ପୂଜା ହେଇସାରୁ। ପେଟ ପୂଜା ନହେଲେ କିଛି ବି କାମ ହେଇପାରେନି। ତ ଏଠି ଯେତେ ଜଣ ସବୁ ବସିଥିଲେ, ସମସ୍ତେ ପେଟ ପୂଜା କରିବା ପାଇଁ ବସିଥିଲେ। ଆମେ ବି ଭାବିଲୁ ଆମର ବି ପେଟ ପୂଜା ହେଇଯାଉ। ତ ସେଥିପାଇଁ ଭୋକ ବହୁତ ଜୋର ହେଉଥିଲା, ପେଟ ପୂଜା ନିହାତି ଦରକାର। ତ ସେଥିପାଇଁ ଏଠି ପେଟ ପୂଜା ଆଗ ହେବା ପାଇଁ ଆମେ ପ୍ଲାନ୍ କଲୁ। କିନ୍ତୁ ସତ କହିବାକୁ ଗଲେ ଏତେ ବଡ଼ ଫୁଡ଼୍ କୋର୍ଟ ମୁଁ ତ କେବେ ଦେଖିନଥିଲି ମୁଁ ମୋ ଲାଇଫ୍ରେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଆମ୍ବିଏନ୍ସରେ ଥିଲା। କିନ୍ତୁ ପ୍ରିକସନ୍ର ସହିତ ଯିଏ ଯାର ମାନେ ବସିଥିଲେ।
କୁଆଡ଼େ ଆସିଛେ ବାବା ଆମେ?
ଆମେ KFC ଆଣିଛୁ।
KFC। କ'ଣ ଖାଇବା?
KFC।
KFCରେ କ'ଣ ଖାଇବା କହ, ଇଆଡ଼େ କହ। KFCରେ କ'ଣ ଖାଇବା?
ଚିକେନ।
ଚିକେନ ଆଉ?
ଆଉ ଫ୍ରେଞ୍ଚ ଫ୍ରାଇଜ୍।
ଫ୍ରେଞ୍ଚ ଫ୍ରାଇଜ୍ ଆଉ?
ଆଉ ବର୍ଗର।
ବର୍ଗର ଆଉ?
French fries.
French fries ଏତେ ସାରା ଖାଇଦେବା? ଆଉ କୋଲ୍ଡ ଡ୍ରିଙ୍କସ୍?
ହଁ।
Cold drinks.
ହଁ।
ଓ, ଆଉ ଏ ଯେଉଁ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବୁନି?
ନାଇଁ।
କରିବୁନି?
ନାଇଁ।
ଓ, ଭଲ ଲାଗୁଛି ନା ଜାଗାଟା? ଭଲ ଲାଗୁଛି? ଓକେ।
Wow, এটা କେନ୍ତା?
ଏଠୁ ମାନେ ଏଇ ଯେଉଁ ଟେରେସ୍ରୁ ପୁରା ସାଉଥ୍ ସିଟି ଏରିଆ ପାଖାପାଖି ଯେତେ ଦୂରରୁ ବି ପୁରା ଭ୍ୟୁ ଦେଖାଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣ ନୋଟିସ୍ କରିପାରୁଥିବେ, ମୁଁ ଯେଉଁ ଆସିଲା ବେଳେ ଦେଖେଇଥିଲି ରାସ୍ତାରେ ଦୁଇଟା ବିଲ୍ଡିଂ ଆଉ ତାର ମଝିରେ ଯେଉଁ କନେକ୍ଟ ହେଇଛି ସୁଇମିଂ ପୁଲ୍, ସେଇଟା ବି ଆପଣ ଦେଖିପାରିବେ। ସେଇଟା ବି ଦେଖାଯାଉଛି, ଏତେ ଦୂରରୁ ବି ଦେଖାଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଟେରେସ୍ରେ ସମସ୍ତେ ଆସିକି ଫଟୋ କିଏ ଉଠାଉଥିଲେ, କିଏ ଭ୍ୟୁ ଦେଖୁଥିଲେ। ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି, ମୋତେ ବି ଭଲ ଲାଗିଲା ଭ୍ୟୁ ଦେଖିକି।
That's why you like it. I know that you like it, you like it, yeah, you
ତାପରେ ମୋ ପୁଅ ବି ପଳେଇ ଆସିଲେ ମୋ ପାଖକୁ।
That you like it, you like it. You said that you were down just
ଏଇଟା ଜଷ୍ଟ ମଲ୍ରୁ ବାହାରୁ ବାହାରୁ ଆପଣ ଦେଖିବେ ଏତେ ବଡ଼ ବିଲ୍ଡିଂ। ଆଉ ରାତିରେ ତ ବହୁତ ସୁନ୍ଦର ଦେଖାଯାଏ। ସବୁ ଘରେ ଲାଇଟ୍ସ ଲାଗିଥାଏ ନା ବହୁତ।
Yeah. I know that you, I know that you, I know that you, I know that you. You said that you were down, hoping you'll stick around, hoping you'll be around for me. You said that you were down, you said that you were
ଏଇଟା ହେଉଛି ଆସିଲା ବେଳେ ଯେଉଁ ଦେଖେଇଥିଲି ଆପଣଙ୍କୁ ସେଇ ବିଲ୍ଡିଂ, ଯେଉଁ ଦୁଇ ବିଲ୍ଡିଂ ମଝିରେ ମାନେ କନେକ୍ଟ ହେଇଛି ସୁଇମିଂ ପୁଲ୍। ଏଇଟା ହେଉଛି ରାତିର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ସୁଇମିଂ ପୁଲ୍।
You just always been the type that can't wait. You just always been the type that can't wait for me. Oh, it's been a mess and I'm trying to dial back. Can you stick through it with me or not? And it might take a minute, but we'll
ଯେମିତି ଗଲାବେଳେ ଦେଖେଇଥିଲି ITC royal Bengal ଯେଉଁ ହୋଟେଲ ଦେଖେଇଥିଲି, କ୍ରିକେଟର ମାନେ ଆସିକି ରହନ୍ତି। ଏଇଟା ହେଉଛି ରାତିର ଭ୍ୟୁ। ଯେମିତି କହିଲି, ରାତିରେ ବହୁତ ସୁନ୍ଦର ଦେଖାଯାଏ ଲାଇଟ୍ସ ଲାଗିଲେ। ଏବେ ବି ବହୁତ ସୁନ୍ଦର ଦେଖାଯାଉଛି ରାତିରେ।
I know that you like it, you like it. You said that you were down just yesterday, hoping you'll stick around and wait for me. I see you on the come up, but don't switch up on me. Yeah, I know that you, I know that you, I know that you, I know that you. You said that you were down, hoping you'll stick around, hoping you'll be around for me. You said that you were down just yesterday, hoping you'll stick around and wait for me. I see you on the come up, but don't switch up on me. Yeah, I know that you, I know that you, I know that you.
ତ ଆମେ ସବୁ ଘରକୁ ପଳେଇ ଆସିଲୁ। ଆପଣ ଦେଖିଲେ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇଲି ନାଇଟ୍ର ଭ୍ୟୁ ବି କୋଲକାତାରେ କେମିତି ଦେଖାଯାଏ, ରାତିରେ ବି ଭ୍ୟୁ।
ଆଉ ମୁଁ ଏବେ ବ୍ଲଗିଂ କରିବାର ବିଲକୁଲ ବି ହାଲତ ନାହିଁ, ପୁରା ଥକି ଯାଇଛି। ମୁଁ ଆପଣଙ୍କୁ ଦେଖେଇଲି, ହୋପ୍ ଆପଣ ଏନ୍ଜୟ କରିଥିବେ ଆଉ ଆମମାନଙ୍କ ସହିତ ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, I am sure ଆପଣଙ୍କୁ ଆଜି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଛି ଯଦି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ଖୁସିରେ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ବାଏ ବାଏ, ନମସ୍କାର।